ହୃଷିକେଶ ଜାଲି। ମୋ ପିଲାଙ୍କର 15, 16 2 ଦିନ ଷ୍ଟଡ଼ି ଟୁର୍ ଥିଲା। ପୁରୀ, କୋଣାର୍କ, ରାମଚଣ୍ଡୀ, ନନ୍ଦନକାନନ ଆଉ ମ୍ୟୁଜିୟମ୍ ଏଗୁଡ଼ିକ ଥିଲା। କିନ୍ତୁ ଆମେ 2 ଦିନ ହେଲା ବହୁ ସମସ୍ୟାର ସମାଧାନ ଅସୁବିଧା ଭୋଗ କରୁଛୁ। ଆଉ ଭାବୁଥିଲୁ 2 ଦିନ ଯାକ ପିଲାମାନଙ୍କୁ ଟିକେ ସେମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦେଖେଇ ପାରୁନି। ସେଇଥିପାଇଁ ମନ ଦୁଃଖରେ ଆମେ ଠିଆ ହେଇଛୁ। ନାଇଁ ସାର୍, ଆମେ ଆମ ଯେଉଁ ପୁରୀରେ ଯେଉଁ ବସ୍ଟିକୁ ଆମେ ତାକୁ ଯୋଗାଯୋଗ କରିଥିଲୁ, ସେ ଆମର ପଇସା ରିଟର୍ଣ୍ଣ କରେଇଦେଲା। ଆମେ ଏବେ ସେ ଧଉଳି ଏକ୍ସପ୍ରେସରେ ଆସିକିରି ଏଇଠି ଠିଆ ହେଇଛୁ। ଯଦି କୌଣସି ସୁବିଧା ହେବ, ପିଲାମାନଙ୍କୁ ଟିକେ ନନ୍ଦନକାନନ, ଓଡ଼ିଶା ମ୍ୟୁଜିୟମ୍ ଟିକେ ଦେଖେଇକିରି ପୁଣି ଆଜି ଜୁନାଗଡ଼ରେ ଫେରିଯିବାକୁ ଚିନ୍ତା କରିଛୁ।
ଆମେ ଟ୍ରାଫିକ୍ ଜାମ୍ ପାଇଁ ବୋଲେ ଗାଡ଼ି ମଟର ବନ୍ଦ ପାଇଁ ବୋଲିକି ଆମେ କିଛି ବୁଲି ପାରୁନି। ଆମେ କେତେ ସବୁ ଆଶା ନେଇକି ଆସିଥିଲୁ କି ବୁଲିବୁ ବୋଲିକି, କିନ୍ତୁ ଗାଡ଼ି ମଟର ସବୁ ବନ୍ଦ ହେଇଛି ବୋଲିକି କିଛି ପ୍ଲେସ୍ ବି ଭଲସେ ବୁଲି ପାରିଲୁନି। ଖାଲି ଟ୍ରେନରେ ଯାଇକି ପୁରୀ ଦର୍ଶନ କରିକି ପଳେଇ ଆସିଲୁ। ଭୁବନେଶ୍ୱରରେ ଏବେ ଯଦି ଏମିତି ଗାଡ଼ି ମଟର ଅସୁବିଧା ହେବ ତ ଆମେ କିଛି ବି ବୁଲି ପାରିବୁନି ବୋଧେ, ଆଉ ଥରେ ଫେରିଯିବୁ ମନ ଦୁଃଖରେ, ଆଉ କ'ଣ କରିବୁ।
ଯେହେତୁ ଆମେ ପ୍ରଥମେ ପୁରୀ ଆସିଥିଲୁ, ପୁରୀରୁ ବହୁତ କଷ୍ଟରେ ଟ୍ରେନରେ ଆସି ଏଇଠି ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନରେ। ଏଇଠି ପୁଣି ପିଲାମାନେ ଯେହେତୁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଧରିକି ଆସିଛୁ 20 ଜଣଙ୍କୁ, ତାଙ୍କୁ ଆମର ଭୁବନେଶ୍ୱର ବିଭିନ୍ନ ଜାଗା ବୁଲେଇକି ଦେଖେଇବାର ଥିଲା। ତ ଦେଖିଲୁ ଏଇଠି ସବୁ ଜାମ୍ ଅଛି। ତ ଆମେ ଗୋଟେ ଅନ୍ୟ କୌଣସି ଗୋଟେ ବ୍ୟବସ୍ଥା କରିକି ଯାହାହେଲେ ବୁଲେଇକି ପିଲାମାନଙ୍କୁ ନେବା ପାଇଁ ଆସିଛୁ। ଏଇଟା ହିଁ ଅସୁବିଧା। ଯେଉଁ ସବୁ ସଂଘ ସେମାନେ କରନ୍ତି ଷ୍ଟ୍ରାଇକ୍, ସେମାନେ ଯଦି ସାଧାରଣ ପିଲା ଯେଉଁମାନେ ସବୁ ବୁଲି ଆସିଛନ୍ତି ସେମାନଙ୍କୁ ଯଦି କିଛି ହେଲ୍ପ କରିଥାନ୍ତେ, ଏଟଲିଷ୍ଟ ଅଟୋ ଯିବା ପାଇଁ, ଅଟୋରେ ଯିବା ପାଇଁ ସାହାଯ୍ୟ କରିଥାନ୍ତେ, ତାହେଲେ ବି ଭଲ ହେଇଥାନ୍ତା।
ଯାଇଥାନ୍ତେ, ଆମେ ଯିବୁ ଟିକେ ହଷ୍ଟେଲ ଯିବୁ, ଯାଇପାରୁନୁ। ଆଉ ଟ୍ରେନରେ ଆସିବୁ, ଦୂର ଜାଗାରୁ ଆସିପାରୁନୁ, ଚାଲି ଚାଲି ଆସିବା ପାଇଁ ହେଉଛି ଏମିତି ଆଉ।
ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଷ୍ଟ୍ରାଇକ୍ ଫାଇକ୍ ହେଉଛି ସବୁ ଜିନିଷ?
ଏଇ ତ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ମନମୁଖୀର କରିଛନ୍ତି, ଆଉ ଆମେ ଆଉ କ'ଣ କରିବୁ?
ଯେଉଁ ବରଗଡ଼ରୁ 55 କିଲୋମିଟର, ଛତିଶଗଡ଼ ବର୍ଡ଼ର ସେ ଗାଁଟା ସାନସରେପାଲି। ଆମକୁ ବହୁତ ଅସୁବିଧା ହେଉଛି, ହଇରାଣ ହେବାକୁ ପଡ଼ୁଛି।
ଗାଡ଼ି ଯୋଗୁରୁ ବହୁତ ଅସୁବିଧା ମିଳୁଛି ଆମକୁ। କାଲିଠୁ ଯିବାର ଥିଲା ବସ୍, କିନ୍ତୁ ନା ବନ୍ଦ ହେବାର ଲାଗି ବୋଲି ଆମେ ଏଇଟା 2 ଦିନ ରହିଯାଇଛୁ। ବହୁତ ଅସୁବିଧା ହେଉଛି ଆଜ୍ଞା।
ତ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁ
ସରକାରକେ ଅନୁରୋଧ ଯେ ଯେନ୍ଟା ବି କମ୍ପ୍ରମାଇଜ୍ କରିଦଉନ୍, ଯେନ୍ଟା ବି ଡ୍ରାଇଭର ଭାଇମାନେ କରୁଛନ୍, କିଛି ବି ଗୋଟେ ମୀମାଂସା କରିଦଉନ୍ ଯେ ଏଇ ଅସୁବିଧାଟା ନା ହଉ।
ଆମକୁ ପବ୍ଲିକମାନଙ୍କୁ ବହୁତ ଅସୁବିଧା ହେଉଛି, ପବ୍ଲିକମାନଙ୍କୁ ତ ସେଥିର୍ଲାଗି ହଇରାଣ ହେଉଛୁ, ବହୁତ ଦୁରିଆ ଦୁରିଆରୁ ଆସୁଛୁ।